ନରରାକ୍ଷସ ଟପିଗଲେ ସମସ୍ତ ସୀମା। 4 ବର୍ଷର ଶିଶୁକୁ ମଧ୍ୟ ଦୁଷ୍କର୍ମ କରିବାକୁ ପଛାଇଲେ ନାହିଁ। ଚକୋଲେଟର ପ୍ରଲୋଭନ ଦେଖାଇ ଅତି ନିର୍ମମ ଭାବେ ଦୁଷ୍କର୍ମ କଲେ ଶିଶୁକୁ। ନିକଟରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ହେଲା ପରେ ମଧ୍ୟ ଚେତାଉନାହାନ୍ତି ଦୁଷ୍କର୍ମକାରୀ। ଆଉ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଛନ୍ତି। ବାସୁଦେବପୁର ବ୍ଲକ ନାହାକାଣ୍ଡି ଥାନା କିସ୍ମିତ କୁସନପୁର ଗ୍ରାମରେ ଜଗବନ୍ଧୁ ବେହେରାଙ୍କ ଝିଅ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଉକ୍ତ ଗ୍ରାମର ଜଗନ୍ନାଥ ଦାସ ଝିଅକୁ ଚକୋଲେଟର ପ୍ରଲୋଭନ ଦେଇ ନିଜ ଘରକୁ ଆଣି ଅତି ନିର୍ମମ ଭାବେ ଦୁଷ୍କର୍ମ କରିଥିଲେ।
ପିଲା ଟ୍ୟୁସନରୁ ଆସୁଥିଲା, ଚୁପ ଦାସ ତାକୁ ଡାକିଲା, ରାଖ ଆଉ ଚକୋଲେଟ ଚୁଚୁମା ନେ, ନେଇକି ତାକୁ ଅପହରଣ କରିଛି।
ଅପହରଣ କରୁଛି?
ଅପହରଣ କରିଛି।
ଆଉ କିଛି କରୁଛନ୍ତି?
ଘର ଭିତରେ।
ଆଉ କିଛି?
ଆଉ କିଛି ମୁଁ ଦେଖି ନାହିଁ। ଆଉ ତା ଭାଉଜ ଗୋଟେ ଡାକ ମାଇଲା, ସେ ଯିବା ବେଳକୁ ପିଲାର ପରିସ୍ଥିତି ଏଇଆ ସବୁ ଟେକିକି ଆମେ
ପିଲାର କଣ ହେଇଛି?
ତାର ବ୍ଲିଡିଂ ହେଇକି ରକ୍ତ ସବୁ ଭେଜି ଯାଇଛି, ତା ପ୍ୟାଣ୍ଟ ସାର୍ଟ କପଡ଼ା ସବୁ ବ୍ଲଡ ପଡ଼ିଛି।
ଦେଖିବ।
ତା ମା ସବୁ ଧୋଇକି ପହରା ମାରୁଛି।
କ'ଣ ହେଇଛି, 9ଟା 9:30 ଭିତରେ ମୋ ଝିଅ ସ୍କୁଲରୁ ଆସିଥିଲା ଟ୍ୟୁସନ୍, ଆଉ ଚକୋଲେଟ୍ ଅଙ୍ଗୁର ଦେଇ।
କେତେ ବର୍ଷର ଝିଅ ଆପଣଙ୍କର?
4 ବର୍ଷ। ଡାକିକି ଏରକମ କରିଛି, ଆଉ କ'ଣ
କିଏ ସେ ଛୁଆ ସିଏ କରିଛି?
କରିଛି ଯେ ସେ ହେଉଛି ଚୁପ ଦାସ।
ଚୁପ ଦାସ କ'ଣ ସେ କୋଉଠି ତାଙ୍କ ଘର?
ତାଙ୍କ ଘର ସେଇ ଆମର ଘର ପାଖର।
କୋଉଠି ଆପଣଙ୍କ ଘର?
କିସ୍ମତ କୃଷ୍ଣପୁର ଓଡ଼ିଶା।
କୃଷ୍ଣପୁର ସେ।
ଆଚ୍ଛା, ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରୁ ନେଇଗଲେ, ଧରିକି ତାଙ୍କୁ ନେଇଗଲେ। ସାର୍ ପଠେଇଲେ ବା ମେଡ଼ିକାଲରୁ ନେଇକି ପଳ।
ପରେ ଝିଅ କୌଣସି ମତେ ଖସି ପଳାଇ ଆସିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଝିଅକୁ ପରିବାର ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପରେ ନାକାଣ୍ଡି ପୋଲିସ ପହଞ୍ଚି ଜଗନ୍ନାଥ ଦାସଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ବାସୁଦେବପୁରରୁ କ୍ଷେତ୍ରମୋହନ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।